Hello everyone, welcome to our channel Nilesh Education. ତ ଦେଖ, ସରିଲା +2 ପରୀକ୍ଷା, 22ରୁ ଖାତା ଦେଖା ଆରମ୍ଭ, କେଉଁ ତାରିଖରେ ବାହାରିବ ରେଜଲ୍ଟ? ଠିକ୍ ଅଛି, ତ ଆଜି ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, ଠିକ୍ ଅଛି, ତୁମ ରେଜଲ୍ଟ ବିଷୟରେ ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କେବଳ ଏହି ଭିଡ଼ିଓରେ। ଠିକ୍ ଅଛି, ମୁଁ ତୁମକୁ ସମ୍ପୂର୍ଣ୍ଣ ଅପଡ଼େଟ୍ କହିବି କେବଳ ଏହି ଭିଡ଼ିଓରେ। ଭିଡ଼ିଓକୁ ଶେଷ ଯାଏଁ ଦେଖ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ସେଟ୍ କରିନିଅ। ଠିକ୍ ଅଛି, କାରଣ ତୁମର +2 ପରେ ଯେଉଁ +3 କରିବ, ଠିକ୍ ଅଛି, କିମ୍ବା ଅନ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରିବ, ଠିକ୍ ଅଛି, ସେ ବିଷୟରେ ମୁଁ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ଦେଖ, ସରିଲା ଯୁକ୍ତ 2 ପରୀକ୍ଷା, 22ରୁ ଖାତା ଦେଖା, ତୁମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ରେଜଲ୍ଟ। ଠିକ୍ ଅଛି, ତ କ'ଣ ରହିଛି ପ୍ରକୃତ ନ୍ୟୁଜ୍ଟି ଆମେ ପଢ଼ିବା, ଜାଣିବା। ଠିକ୍ ଅଛି, ଦେଖ, ତୁମର ସମ୍ବାଦ ପେପର ଆଜି ବାହାରିଛି। ଠିକ୍ ଅଛି, କ'ଣ ରହିଛି ନା ଦେଖ, ସରିଲା ଯୁକ୍ତ 2 ପରୀକ୍ଷା, ଠିକ୍ ଅଛି, 22ରୁ ଖାତା ଦେଖା ଆରମ୍ଭ। ଦେଖ, ତୁମର 20 ତାରିଖର ନ୍ୟୁଜ୍। ଦେଖ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଶେଷ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେବାକୁ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାରରେ 3,84,597 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ଠିକ୍ ଅଛି, ତ ଦେଖ, ରେଗୁଲାରରେ 3,59,039 ଜଣ ଏବଂ ଏକ୍ସ ରେଗୁଲାରରେ 25,558 ଜଣ ଥିଲେ। କଳା ବିଭାଗରେ ସେହିପରି ସର୍ବାଧିକ 2,36,425, ବିଜ୍ଞାନରେ ସେହିପରି 1,16,447 ଏବଂ ବାଣିଜ୍ୟରେ 25,960 ଓ ଧନ୍ଦାମୂଳକ ବିଷୟରେ 5,765 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ରହିଥିଲେ ଏବଂ ପରୀକ୍ଷା ମଧ୍ୟ ଦେଇଛନ୍ତି। ମାତ୍ର ପରୀକ୍ଷା ଶେଷ ହେବା ପରେ ଜଣାପଡ଼ିଛି ଯେ ସେମାନଙ୍କ ମଧ୍ୟରୁ ପ୍ରାୟ 5,740 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଛନ୍ତି। ଠିକ୍ ଅଛି, ଏତିକି ପିଲା କ'ଣ ନା ଆଉ ପରୀକ୍ଷା ଦେଇନାହାନ୍ତି। ଫର୍ମ ପୂରଣ କରିଥିଲେ ମଧ୍ୟ କେତେଜଣ ପରୀକ୍ଷା ଦେବାକୁ ଆଦୌ ଆସିନଥିବା ବେଳେ ଆଉ କିଛି ଗୋଟିଏ ଯୋଡ଼ିଏ ପରୀକ୍ଷା ଦେବା ପରେ ଅଧାରୁ ରହିଯାଇଛନ୍ତି। ଠିକ୍ ଅଛି, ତ ସେମାନେ କ'ଣ କରିବେ? ଯଦି ପଢ଼ିବାକୁ ଚାହିଁବେ ତାହେଲେ ଏକ୍ସ ରେଗୁଲାର, ଠିକ୍ ଅଛି, ନେକ୍ସଟ ଇୟର୍ ନା ଯଦି ସେମାନେ ଆଉ କିଛି ଏବେ କରିପାରିବେନି। ଠିକ୍ ଅଛି, ଦେଖ, ଅନ୍ୟପକ୍ଷରେ ପରୀକ୍ଷା ଶେଷ ହେବା କ୍ଷଣି ଖାତା ମୂଲ୍ୟାୟନ ଆରମ୍ଭ କରିବାକୁ ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ଏଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ପ୍ରାୟ 3,79,000 ଛାତ୍ରଛାତ୍ରୀଙ୍କ ଉତ୍ତର ଖାତା ମୂଲ୍ୟାୟନ କରାଯିବ। ମାର୍ଚ୍ଚ 22ରୁ ଏପ୍ରିଲ 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଏବଂ ଏପ୍ରିଲ 2ରୁ 14 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାୟନ କରାଯିବ। ଦୁଇଟି ପର୍ଯ୍ୟାୟରେ ପାଖାପାଖି 15,000 ଅଧ୍ୟାପକ ଅଧ୍ୟାପିକା ମୂଲ୍ୟାୟନରେ ସାମିଲ ହେବେ। ଠିକ୍ ଅଛି, ମାନେ ତୁମର 2ରୁ 14 ଅର୍ଥାତ୍ ତୁମର 15 ତାରିଖ ସୁଦ୍ଧା ଖାତା ଦେଖା ସରିଯିବ। ଠିକ୍ ଅଛି, 15 ତାରିଖ ସୁଦ୍ଧା। ଦେଖ, ଏଇ ନ୍ୟୁଜ୍ରେ ତୁମର ରେଜଲ୍ଟ କଥା କିଛି କୁହାଯାଏନି। ଠିକ୍ ଅଛି, କିନ୍ତୁ ତୁମର 19 ତାରିଖରେ ଯେଉଁ ଗୋଟିଏ ପେପରରେ ବାହାରିଥିଲା, ଠିକ୍ ଅଛି, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ସେ ପେପରଟା ମୁଁ ଦେଖାଉଛି, ଦେଖ, ସେଥିରେ ମଧ୍ୟ ଲେଖାଯାଇଛି ତୁମର ରେଜଲ୍ଟ ବିଷୟରେ। ଏଇ ନ୍ୟୁଜ୍ଟି ମଧ୍ୟ ତୁମର କ'ଣ ନା ରେଜଲ୍ଟ ବିଷୟରେ କୁହାଯାଇଛି। ଠିକ୍ ଅଛି, ଦେଖ, ଏଇଟା ମଧ୍ୟ ପଢ଼ିବା ଆଉ ଜାଣିବା ଭଲ ଭାବରେ। ଦେଖ, ବୁଧବାର ସରିବ ଯୁକ୍ତ 2 ପରୀକ୍ଷା। ଶେଷ ଦିନରେ ସମସ୍ତ ବିଭାଗର ପରୀକ୍ଷା ରହିଛି। ପରୀକ୍ଷା ସରିବାର 2 ଦିନ ପରେ ଅର୍ଥାତ୍ 22ରୁ ଖାତା ଦେଖା ହେବ। ଠିକ୍ ଅଛି, ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ପ୍ରସ୍ତୁତି ହୋଇଛି। ଫେବୃଆରୀ 16ରୁ ଆରମ୍ଭ ହୋଇଥିବା ଯୁକ୍ତ 2 ପରୀକ୍ଷା ଆସନ୍ତାକାଲି ସରିବ, ଅର୍ଥାତ୍ ଗତକାଲି ତୁମର ସରିଲାଣି। ଠିକ୍ ଅଛି, ଦେଖ, କଳା ବିଭାଗରେ ଦର୍ଶନ ଶାସ୍ତ୍ର, ବାଣିଜ୍ୟରେ ଆକାଉଣ୍ଟାନ୍ସି, କଳା ଓ ବିଜ୍ଞାନ ବିଭାଗର ଭୂଗୋଳ ଏବଂ ଧନ୍ଦାମୂଳକର ଶିକ୍ଷାର ଟ୍ରେଡ୍ ପେପର 4 ରହିଛି। ଠିକ୍ ଅଛି, 22 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ମାର୍ଚ୍ଚ 22ରୁ ଅପ୍ରିଲ 2 ଏବଂ ଅପ୍ରିଲ 4ରୁ ଅପ୍ରିଲ 15 ପର୍ଯ୍ୟନ୍ତ ଖାତା ଦେଖାଯିବ। ତୁମର ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ, ଅନଲାଇନ୍ ଆଉ ଅଫଲାଇନ୍ରେ ଖାତା ଦେଖା ହେବ। ଦେଖ, ମେନଲି ତୁମର ସାଇନ୍ସ ପିଲାମାନଙ୍କର ଅନଲାଇନ୍ରେ ଖାତା ଦେଖା ହେବ ଆଉ ଆର୍ଟ୍ସ ପିଲାମାନଙ୍କର ଅଫଲାଇନ୍ରେ ଖାତା ଦେଖା ହେବ। ଠିକ୍ ଅଛି, ଦେଖ, ଏଥିପାଇଁ 15,000 ପରୀକ୍ଷକ ପ୍ରତ୍ୟେକ ଫେଜ୍ରେ ଖାତା ଦେଖିବେ। ଠିକ୍ ଅଛି, ଖାତା ଦେଖାରେ କୌଣସି ତ୍ରୁଟି ନ ରହିବ ଧ୍ୟାନ ଦିଆଯାଇଛି ଆଉ ସ୍ୱଚ୍ଛତାର ସହ ସମୟରେ ଠିକ୍ ସମୟରେ ଖାତା ଦେଖା ସରିବ। ଠିକ୍ ଅଛି, ମେ 15 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ତୁମର CHSE ଯାହା କହିଛି, ଠିକ୍ ଅଛି, 15 ସୁଦ୍ଧା କ'ଣ ହେବ ନା ତୁମର ରେଜଲ୍ଟ ବାହାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସମସ୍ତ ବିଷୟରେ ଏକକାଳୀନ ରେଜଲ୍ଟ ପ୍ରକାଶ ପାଇବ। ଯେହେତୁ ଦେଖ, ଯେହେତୁ ଗୋଟିଏ ଦିନରେ ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟ ବାହାରିବ, ସେଥିପାଇଁ ଟିକେ ଲେଟ୍ ବି ହେଇପାରେ। ଠିକ୍ ଅଛି, ମେ 15 କିମ୍ବା ଆଗକୁ ମଧ୍ୟ ବଢ଼ିପାରେ। ଦେଖ, ସମସ୍ତ ବିଷୟରେ ଏକକାଳୀନ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ CHSEର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା, ବର୍ତ୍ତମାନ ସୁଦ୍ଧା 600 ଜଣ କପି କରି ଧରାପଡ଼ିଛନ୍ତି, ସେମାନଙ୍କୁ MP କରାଯାଇଛି। ଆସନ୍ତାକାଲି ପରୀକ୍ଷା ଶେଷ ହେବା ପରେ ଏହି ସଂଖ୍ୟାର ପ୍ରକୃତ ତଥ୍ୟ ଆସିବ। ଅର୍ଥାତ୍ ତୁମର ପାଖାପାଖି 600 ଜଣ କପି କରି କ'ଣ ନା MP ହେଇଛନ୍ତି। ଠିକ୍ ଅଛି, ତ ତୁମ ରେଜଲ୍ଟ କଥା କ'ଣ କୁହାଯାଇଛି ନା ମେ ତୃତୀୟ ସପ୍ତାହ, ଠିକ୍ ଅଛି, ମେର ଥାର୍ଡ଼ ୱିକ୍, 14ରୁ 21 ତାରିଖ ମଧ୍ୟରେ। ଠିକ୍ ଅଛି, ଆଉ 15 ତାରିଖ ମଧ୍ୟ କୁହାଯାଇଛି। ଠିକ୍ ଅଛି, ମେ 15 ବୋଲି କୁହାଯାଇଛି, କିନ୍ତୁ ଲେଟ୍ ହେଇପାରେ ମଧ୍ୟ। ଠିକ୍ ଅଛି, ଟିକେ ଲେଟ୍ ହେବ। ଠିକ୍ ଅଛି, 20-22 ତାରିଖ ଭିତରେ ବାହାରି ପଡ଼ିବ। ଠିକ୍ ଅଛି, ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ମୁଁ ତ ତୁମମାନଙ୍କୁ ଭଲ ଭାବରେ କହିଲି, ଠିକ୍ ଅଛି, ଯାହା ବି ପେପରରେ ଆସିଥିଲା। ଠିକ୍ ଅଛି, ତ ତୁମମାନଙ୍କର କ'ଣ ନା ଏବେ ସରିଛି +2, ତ ତୁମେମାନେ କ'ଣ ପଢ଼ିବ ଆଗକୁ ସେ ବିଷୟରେ ଟିକେ ଭାବ। ଠିକ୍ ଅଛି, ସେ ବିଷୟରେ ଟିକେ ଦେଖ। ଠିକ୍ ଅଛି, ଆଉ ରେଜଲ୍ଟ ମଧ୍ୟ ବହୁତ ଭଲ ହେବ। ଠିକ୍ ଅଛି, ରେଜଲ୍ଟ କିଛି ଖରାପ ହେବନି। ଠିକ୍ ଅଛି, ଯାହା ବି ଆଉଟ୍ ଅଫ୍ ସିଲାବସ୍ ଥିଲା, ଠିକ୍ ଅଛି, କୋଶ୍ଚିନ୍ ଠିକ୍ ନଥିଲା, ତ ସେଥିରେ ମଧ୍ୟ କ'ଣ ନା ତୁମକୁ ଗ୍ରେସ୍ ମାର୍କ ଦିଆଯିବ, ଠିକ୍ ଅଛି। ଏଥିପାଇଁ ମଧ୍ୟ ଚିନ୍ତା କରିବା ଦରକାର ନାହିଁ, ଠିକ୍ ଅଛି। ଯଦି ତୁମେ ଭଲ ଲେଖିଛ, ତାହେଲେ ନିଶ୍ଚୟ ଭଲ ରେଜଲ୍ଟ ବାହାରିବ, ଠିକ୍ ଅଛି। ତ ଏହା ଥିଲା ଆଜିର ଅପଡ଼େଟ୍ଟି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ଭିଡ଼ିଓକୁ ଏଣ୍ଡ କରିବା। Thank you.